ପୁରୀରେ କେନଷ୍ଟାର୍ କମ୍ପାନୀ ପକ୍ଷରୁ ଓଡ଼ିଶାରେ ଥିବା ପାର୍ଟନରମାନଙ୍କୁ ନେଇ ଇଗନାଇଟ୍ ନାମକ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଲା ଡିନର ୱିଥ୍ the CEO ଶୀର୍ଷକରେ ଆୟୋଜିତ ଏହି ସମ୍ମିଳନୀରେ କେନଷ୍ଟାର୍ ସିଇଓ ସୁନୀଲ ଜୈନ ସାମିଲ ହୋଇଥିଲେ। କେନଷ୍ଟାର୍ ନ୍ୟାସନାଲ ସେଲ୍ସ ହେଡ୍ ସନ୍ତୋଷ ବାମରେ, ଇଷ୍ଟ ରିଜନର ଜେନେରାଲ ମ୍ୟାନେଜର ସବ୍ୟସାଚୀ ଚକ୍ରବର୍ତ୍ତୀ ଏବଂ ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଓଡ଼ିଶାରେ ଥିବା କେନଷ୍ଟାରର 30 ଜଣ ପାର୍ଟନର ଏଥିରେ ଭାଗ ନେଇଥିଲେ। କେନଷ୍ଟାର୍ ସିଇଓ ସୁନୀଲ ଜୈନ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀର ଉଦ୍ଘାଟନ କରିଥିଲେ। ଓଡ଼ିଶାରେ କେନଷ୍ଟାରର ବିକ୍ରି କିଭଳି ଅଧିକରୁ ଅଧିକ ବୃଦ୍ଧି ପାଇବ ସେ ଉପରେ ରଣନୀତି ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ତ୍ରୁଟି ସୁଧାରିବାକୁ ମଧ୍ୟ ପ୍ରୟାସ ହୋଇଥିଲା। ଏ ଅବସରରେ କେନଷ୍ଟାର୍ ଏୟାର କୁଲର, ୱାଟର ହିଟର ଏବଂ ଅନ୍ୟ କେତେକ ଘରୋଇ ଉପକରଣର ନୂଆ ମଡେଲକୁ ଲଞ୍ଚ କରାଯାଇଥିଲା।
हम कंपनी के जो विज़न है आगे उसको उनके साथ शेयर करना चाहते हैं और साथ में उनका फीडबैक भी चाह रहे हैं कि उनके क्या सुझाव है, कैसे कंपनी के साथ हम एक ज्वाइंट पार्टनरशिप में कैसे आगे बढ़ें, because ultimately distributors या रिटेलर्स जो है कंपनी के एक्सटेंडेड हैंड है और हम मिलके ही एक बड़ी पार्टनरशिप बना पाएंगे।
Kenstar is a mass premium product, means ଆମର ଯେଉଁ ପ୍ରଡକ୍ଟର କ୍ୱାଲିଟି ଅଛି ଆଉ ପ୍ୟାକେଜିଂ ଅଛି, ଆସ୍ଥେଟିକ୍ ଅଛି ଆଉ price is very reasonable for customer। ଦେଖନ୍ତୁ, ଆଗେ କନଜ୍ୟୁମର ପାଇଁ ସବୁଠୁ ଭଲ ଜିନିଷ ହେଲା ଯଦି ଆପଣ ଗୋଟେ ଭଲ ପ୍ରଡକ୍ଟ ଦେଉଛନ୍ତି ଆଉ ତାପରେ ଆଫ୍ଟର ସେଲ୍ ସର୍ଭିସ୍, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ଏବେ ବହୁତ ଭଲ ପ୍ରଡକ୍ଟ ପ୍ରୋଭାଇଡ଼ କରୁଛୁ ଆଉ ବହୁତ କମିଂ ଇୟର୍ରେ ଆମେ ଇଣ୍ଡଷ୍ଟ୍ରିର ସବୁଠୁ ନମ୍ବର 1 ସର୍ଭିସ୍ ପ୍ରୋଭାଇଡ଼ର ହେବୁ ବୋଲି ପ୍ଲାନ୍ ରଖିଛୁ।
इस साल हमने लगभग 12-13 मॉडल लॉन्च किए और सारे के सारे मॉडल सुपर हिट रहे मॉडल, और पर्टिकुलरली उड़ीसा में तो वो मॉडल बहुत अच्छे तरीके से चले। तो इस साल उस प्रोडक्ट को हम लोग थोड़ा और फोकस करेंगे और हमारा मार्केट शेयर और बढ़ाने की कोशिश करेंगे इस साल हम।